ପିଲାମାନଙ୍କୁ ସ୍ୱାଗତ। ସାହିତ୍ୟ ସୃଜନୀ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଉଛି। ପିଲାମାନେ ତ ସାଧାରଣତଃ ପାଠ ସ୍କୁଲରେ ପଢ଼ନ୍ତି, ସମସ୍ତେ ଜାଣିଛନ୍ତି। ତା ସହିତ କୋ କରିକୁଲାର ଆକ୍ଟିଭିଟିସ୍ ସବୁ କ'ଣ ରହିଛି ସ୍କୁଲରେ, ତା ଭିତରେ ସାହିତ୍ୟ ସୃଜନୀ ହେଉଛି ତାର ଗୋଟେ ବିଭାଗ। ଏଥିରେ ପିଲାମାନଙ୍କର ସୃଜନଶୀଳତାର ବିକାଶ ହେଇଥାଏ। ବିଭିନ୍ନ ଗପ କହିବାଠୁ ଆରମ୍ଭ କରି ଚିତ୍ର କରିବା, ବିଭିନ୍ନ ପ୍ରୋଜେକ୍ଟ କରିବା ସାହିତ୍ୟ ସୃଜନୀର ଅନ୍ତର୍ଭୁକ୍ତ। ଆମ ପିଲାମାନେ ମଧ୍ୟ ବହୁତ ସାହିତ୍ୟ ସୃଜନୀର କାର୍ଯ୍ୟକାରିତା ଦେଖେଇଛନ୍ତି, ଯେଉଁଗୁଡ଼ାକି ଆମ ସେଇଠି ସବୁ ରଖାହେଇଛି। ଆଉ ପିଲାମାନେ ପିଏମଶ୍ରୀ ସ୍କୁଲ ଯେହେତୁ ଆସୁଛନ୍ତି, ତାଙ୍କ ସର୍ବାଙ୍ଗୀନ ବିକାଶ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ଆଗକୁ ନେବା ଯାଇ ଆମେ ସାହିତ୍ୟ ସୃଜନୀ ପିଲାମାନଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କ ଭିତରେ ଥିବା କଳାତ୍ମକ ଦିଗ ପ୍ରତି ବିକାଶ ହଉ ଆଉ ଆମ ସ୍କୁଲର ସହିତ ଜିଲ୍ଲାର ଆଉ ରାଜ୍ୟର ନାଁ ରହୁ, ଏତିକି ଶୁଭେଚ୍ଛା ଆଉ ଶୁଭକାମନା।
ସାହିତ୍ୟ ସୃଜନରେ ଆମ ଜିଲ୍ଲା ସ୍ତରରୁ ପିଏମଶ୍ରୀ ଉତ୍ସବକୁ ଯାଇଥିଲା ଏବଂ ସେଥିରେ ମଧ୍ୟ ଆମ ବିଦ୍ୟାଳୟ ପୁରସ୍କୃତ।
ପ୍ରଥମ ସ୍ଥାନ ଅଧିକାର କରିଛି ସାହିତ୍ୟ ସୃଜନୀ। ଯେଉଁ ଆମର ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ହେଇଥିଲା, ସେଥିରେ ପ୍ରତିଯୋଗିତାରେ ଆମ ସାହିତ୍ୟ ସୃଜନୀରେ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛି ଆମ ଉନ୍ନୀତ ହେଇଛି, ରାଜ୍ୟ ସ୍ତରକୁ ଉନ୍ନୀତ ହେଇଛି।
ରାଜ୍ୟ ସ୍ତରକୁ